ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଏକ ବାର୍ରେ ନୃତ୍ୟଶିଳ୍ପୀଙ୍କୁ ଆକ୍ରମଣ। ନୃତ୍ୟଶିଳ୍ପୀ ଜଣକ ହେଉଛନ୍ତି ରୋମା ଦାସ ମହାପାତ୍ର। ଗତ 2 ଦିନ ତଳେ ବାର୍ରେ ଅନୈତିକ କାର୍ଯ୍ୟକଳାପକୁ ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ସୁନା ଚେନ୍ ଏବଂ ଟଙ୍କା ଛଡ଼ାଇ ନେବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ନୃତ୍ୟଶିଳ୍ପୀ ରୋମାଙ୍କର ମୁଣ୍ଡ ଏବଂ ହାତରେ ଆଘାତ ଲାଗିଛି। ବାର୍ରେ ନିଶା ସାଙ୍ଗକୁ ଦେହ ବ୍ୟବସାୟ ଚାଲୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏତଲାକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେପଟେ ରୋମା ବାର୍ର ଗଣ୍ଡଗୋଳ ଏବଂ ମାରପିଟ କରିଥିବା ପାଲଟା ଅଭିଯୋଗ କରିଛନ୍ତି ବାର୍ କର୍ତ୍ତୃପକ୍ଷ। ତେବେ ଏନେଇ ସମ୍ପୃକ୍ତ ବାର୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏମିତି କ୍ଲବ୍ ଭିତରୁ ଷ୍ଟାର୍ଟ ହେଲା। ସେ ଝିଅ ଆକ୍ଚୁଆଲି ୱାସରୁମ୍ରେ ଥିଲା ଗୋଟେ ପୁଅ ସହିତ। ତ ମୁଁ ସେଇଠି ତାକୁ ଦେଖିଥିଲି ଆଣ୍ଡ ସେ ଝିଅ ହେଲା ସେ ବାଥରୁମ୍ରୁ ବାହାରିଲା ବେଳେ ଡ୍ରଗ୍ସ ଫ୍ରଗ୍ସ କିଛି ନେଇଥିଲା। ସେ ଝିଅ ସେ ପୁଅଟାକୁ ମାଗୁଥିଲା କି ମୋ ପଇସା କାହିଁ, ମାନେ she is a prostitute, she doing something in bathroom. ମୁଁ ୱାସରୁମ୍ ବାହାରିଲା ପରେ ଦେଖିଲି କି ସେମାନେ ଗୋଟେ ସେ ଝିଅଟାକୁ ସମସ୍ତେ ପୁଅମାନେ ଘେରି ଯାଇଛନ୍ତି ଆଉ ସେ ଝିଅ ବହୁତ ଜୋରେ କାନ୍ଦୁଛି। ସମସ୍ତଙ୍କୁ ପଚାରିଲି କି କହିଲେନି, ତ ମୁଁ ତାକୁ ଡାଇରେକ୍ଟ ପଚାରିଲି। ସି ସ୍ଲାପ୍ଡ ମି ଆଣ୍ଡ ମୋତେ ଗୋଟେ ଧକ୍କା ଦେଲା ଆଣ୍ଡ I M ଅନକନସିୟସ୍, ମୁଁ ତଳେ ପଡ଼ିଗଲି। ଆଣ୍ଡ ତାପରେ ସେ ବାଡ଼େଇବା ଷ୍ଟାର୍ଟ କରିଥିଲା ମୋତେ। ସେଦିନ ଗୋଟେ ମାନେ ମୋ ସହିତ ସ୍ନାଚିଂ ହେଲା। ପ୍ରଥମେ ମୋ ଚେନ୍ ସେମାନେ ଭିଡ଼ିକି ନେଲେ ଆଣ୍ଡ ମୋ ମୋବାଇଲ ଫୋବାଇଲ ସବୁ ଆଣ୍ଡ ପର୍ସ ଫର୍ସ ସବୁ ନେଇଯାଇଛନ୍ତି। ତା ସହିତ ତ ଏନଫ୍ ସେମାନେ ମୋତେ ହେଲା ବହୁତ ଜୋରେ ବାଡ଼େଇଛନ୍ତି ଆଉ ପଥରରେ ମୋ ମୁଣ୍ଡ ଛେଚି ଦେଇଛନ୍ତି, ଆଙ୍ଗୁଠି ଛେଚି ଦେଲେ। ଆଣ୍ଡ ସେମାନେ ଏମିତି ସେ ଯେଉଁ ପତଳା ଟାଇପ୍ର ଗୋଟେ ଛୁରୀ ଟାଇପ୍ର ଥିଲା, ସେଥିରେ ମୋ ବେକକୁ ଏମିତି କାଟି ଦେଇଛନ୍ତି, ସବୁ ବ୍ଲିଡ଼ିଂ ହେଉଛି। ସେମାନେ 2ଟା ଝିଅ ଥିଲେ ଆଉ 4ଟା 5ଟା ପୁଅ ଥିଲେ।